ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେଶ୍ୟାମ। ଆଜି ଏଇଠୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି, କାହିଁକିନା ଗାଁରେ ଯେହେତୁ ଅଷ୍ଟପହରି, ତ ଆଜି ଠାକୁର ଆମ ଘରକୁ ଆସୁଛନ୍ତି। ତ ଚାଲନ୍ତୁ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମର୍ଣ୍ଣିଂରୁ ଫାଷ୍ଟ ଠାକୁର ଘରୁ ଷ୍ଟାର୍ଟ କଲା ପରେ ମୁଁ ରୋଷେଇ ଘରକୁ ଚାଲିଲି। ଆଜି ରୋଷେଇ ଘରେ ଭାବିଲି ଟିଫିନଟା ବନେଇଦେବି ଜଲ୍ଦି ଜଲ୍ଦି, କାହିଁକିନା ଆଜି ଘରକୁ ଠାକୁର ଆସିବେ। ତ ସେଇପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ଉପମା ବନେଇଦେଲି, ଚୁଡ଼ା ଉପମା ଟିକେ ବନେଇଦେଲି। ବନେଇ ସାରିଲା ପରେ ତାପରେ ଆମେ ସମସ୍ତେ ରେଡ଼ି ହେଇଗଲୁ ଖାଇବା ପାଇଁ। ଖାଇସାରିକି ତାପରେ ଆମେ ଆକ୍ଚୁଆଲି ମୋ ବଡ଼ ଯା, ମାନେ ମୋ ବଡ଼ ଶ୍ୱଶୁରଙ୍କ ଘରେ ଆଜି ନିମନ୍ତ୍ରଣ ହେଇଥିଲା ଆମମାନଙ୍କୁ ଖାଇବା ପାଇଁ। ତ ଚାଲିଲୁ ଆମେ ସମସ୍ତେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୋ ବଡ଼ ଯା ଆସିକି ସମସ୍ତଙ୍କୁ ପରସି ଦେଲେ ଖାଇବା। ତ ଆମେ ସମସ୍ତେ ଛୁଆମାନେ ଆଉ ମୋ ଯା ସବୁ, ତାଙ୍କ ଝିଅ, ଆମ ପୁଅମାନେ ସମସ୍ତେ ମିଶିକି ଖାଇଲୁ। ତାପରେ ମୁଁ ଚାଲିଲି ବାଡ଼ିକି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ବାଡ଼ିରେ ଆମର କ'ଣ କ'ଣ ଅଛି। ଏଠି ଦେଖନ୍ତୁ, ଷ୍ଟାର୍ଟିଂରୁ କାକୁଡ଼ି ଗଛ ମୁଁ ଦେଖିଲି। ତ ତାପରେ ଭିତରୁ ଭିତରକୁ ଚାଲନ୍ତୁ ଯିବା। ବହୁତ ସାରା ଗଛ ଲଗା ହେଇଛି। ଅଳ୍ପ ଅଳ୍ପ ପରିବା ହେଲେ ବି କିଛି କିଛି ଲଗା ହେଇଛି, କାହିଁକିନା ଗାଁରେ ଏସବୁ ନିହାତି ଜରୁରୀ, କାହିଁକିନା ବାଡ଼ି ଖାଲି ପଡ଼ିଥାଏ, ତେଣୁକରି କିଛି କିଛି ଲଗେଇଲେ ଭଲ। ଦେଖନ୍ତୁ, ସପୁରୀ ବି ହେଇଛି। ତାପରେ ମୁଁ ଚାଲିଲି ଭୃସଙ୍ଗ ପତ୍ର ପାଇଁ। ଆକ୍ଚୁଆଲି ମୁଁ ଭୃସଙ୍ଗ ପତ୍ର ଟିକେ ମାନେ ଗାଁରୁ ଆଣିବି ବୋଲି ଭାବିଲି, ସେଇପାଇଁ ମୁଁ ଚାଲିଲି ତୋଳିବା ପାଇଁ। ଭୃସଙ୍ଗ ପତ୍ର ତୋଳି ସାରିକି ମୁଁ ଘରକୁ ଆସିଲି। ତାପରେ ମୋ ସାଙ୍ଗ ଘର ଗୋଟେ ପାଖରେ, ସେଇଠି ମୋ ପାଖରେ ଗୋଟେ ସାଙ୍ଗ ଘର ଥିଲା, ସେଇପାଇଁ ତାଙ୍କ ଘରକୁ ଆଜି ଟିକେ ଗଲୁ। ସାଙ୍ଗ ଦୁଇ ତିନି ଥର ଡାକିଥିଲା, ତ ସେଇପାଇଁ ସେଇଠି ଟିକେ ବୁଲିବାକୁ ଗଲୁ। ତାଙ୍କ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମେ ତା ସହିତ ଟିକେ ମିଶିଲୁ, କାହିଁକିନା ବହୁତ ଦିନ ପରେ ଦେଖା ହେଇଛି ସେଇ ଗାଁର ସାଙ୍ଗ। ତାପରେ ବାହାଘର ପରେ ସାଙ୍ଗସାଥି ଟିକେ ମିଶିବା ବହୁତ କମ୍ ଟାଇମ୍, ସେଇପାଇଁ ଆଜି ଟିକେ ଟାଇମ୍ ସ୍ପେଣ୍ଡ କଲି ସାଙ୍ଗ ସହିତ। ତାପରେ ସେଠି ଆମେ ଟିକେ ମଜାମସ୍ତି କଲା ପରେ ତାପରେ ଆମେ ଘରକୁ ଫେରିଲୁ। ଆଜି ଯେହେତୁ ଅଷ୍ଟପହରି, ପୁଅ ମୋର ଯାଇକି କେତେ ଚକୋଲେଟ୍ ଆଣିଛି। ଗାଁରେ ତ ଜାଣିଥିବେ ଅଷ୍ଟପହରି କେତେ ଚକୋଲେଟ୍ ସବୁ ପକାଯାଏ ଆଉ ଛୁଆମାନେ କେତେ ଖୁସିରେ ତାକୁ ଆଣନ୍ତି। ଭାଇ ଭଉଣୀ ଭିତରେ ତାଙ୍କର ବଣ୍ଟା ବଣ୍ଟି ଚାଲିଛି। ତାପରେ ଏତିକି ସରୁ ସରୁକା ଆମର ଠାକୁର ଆସି ଘରେ ପହଞ୍ଚିଗଲେ। ଦେଖନ୍ତୁ ସାଙ୍ଗମାନେ, ଠାକୁର ଆସିକି ଘରେ ପହଞ୍ଚିଲା ପରେ ତାଙ୍କୁ ପାଛୋଟିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ଏଇଠି ହେଲା ଅଷ୍ଟପହରି ଆଜି ଶେଷ ଦିନ, ସେଇପାଇଁ ଠାକୁର ଆଜି ନଗରରେ ଅଛନ୍ତି, ମାନେ ନଗରରେ ବୁଲୁଛନ୍ତି। ତ ସେଇପାଇଁ ଆଜି ଆମ ଘରକୁ ଆସିଛନ୍ତି। ଆମ ଘରେ ବି ସବୁ ବର୍ଷ ପଣା ତିଆରି ହୁଏ ତାଙ୍କ ପାଇଁ, ପଣା ପିଅନ୍ତି। ତାପରେ ସେଠି କୀର୍ତ୍ତନ ହୁଏ, ଠାକୁରଙ୍କର ଗୀତ ବି ଗା ହୁଏ, ଠାକୁରଙ୍କୁ ପୂଜା କରାହୁଏ। ପୂଜା କରାଇକି ଆମେମାନେ ଠାକୁରଙ୍କୁ ଆମ ଘରୁ ବିଦା କରୁ। ଏଇଠି ଦେଖନ୍ତୁ, ପ୍ରଥମେ ଠାକୁରଙ୍କୁ ଆମେ ପାଛୋଟି ନେଲୁ ଘରକୁ। କେତେ ସୁନ୍ଦର ଭାବରେ ଆମେ ଫୁଲ ଫୁଲ ସବୁ ଗୁନ୍ଥିକି ରେଡ଼ି କରିଥିଲୁ। ଠାକୁର ଆସିଲା ପରେ ତାଙ୍କୁ ଆମେ ଫାଷ୍ଟ ପାଛୋଟି ନେଲୁ। ତାପରେ ଘରେ କୀର୍ତ୍ତନ ହେଲା। କୀର୍ତ୍ତନ ହେଲା ପରେ ପଣା ସମସ୍ତେ ପିଇଲେ। ଠାକୁରଙ୍କର ଏଇଠି ଜଣାଣ, କୀର୍ତ୍ତନ, ଭଜନ ସବୁ ହେଲା। ତାପରେ ସେମାନେ ଏଇଠୁ ଆମ ଘରୁ ଗଲେ। ହଁ ସାଙ୍ଗମାନେ, ଏଇଠି ମୁଁ କହି ରଖିବି, ଗାଁର ପରମ୍ପରା ନିଆରା। ତେଣୁକରି ଏଇସବୁ ଜିନିଷ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ସେଇଥିପାଇଁ ଯେତେ କଷ୍ଟ ହେଲେ ବି, ମାନେ ଶାଶୁଘରେ ବ୍ଲଗ୍ କରିବା ଟିକେ କଷ୍ଟ, ତଥାପି ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବେଶୀ ଭଲ ଲାଗିବ, କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ। ଏଇଠି ଦେଖନ୍ତୁ, ଇଭିନିଂରେ ଆମେ ସମସ୍ତେ ଗଲୁ ସେଠି ଅଷ୍ଟପ୍ରହରୀ ଦେଖିବା ପାଇଁ, କାହିଁକିନା ଶେଷ ଦିନ। ତ ଅଷ୍ଟପ୍ରହରୀ ଦେଖି ସାରିଲା ପରେ ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ରହିଲି, ନମସ୍କାର, ଜୟ।